ନମସ୍କାର, ଜୟ ଜଗନ୍ନାଥ। ଆଜିର ଓଡ଼ିଶା 50ର ତୃତୀୟ ସଂସ୍କରଣ ସମ୍ବାଦ ଦ୍ୱାରା ଆୟୋଜନ ତଥା ଆମ ଓଡ଼ିଶା ଦ୍ୱାରା ଆୟୋଜନ କରାଯାଇଥିବା ଇଏ କନକ୍ଲେଭର ସଭାପତି, ଆମ ସମସ୍ତଙ୍କର ପ୍ରିୟ ସମ୍ବାଦର ମୁଖ୍ୟ ସମ୍ପାଦକ, ଓଡ଼ିଶାର ବିଶିଷ୍ଟ ଚିନ୍ତାନାୟକ, ବିଧାୟକ ଆଦରଣୀୟ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ମହାଶୟ, ମଞ୍ଚରେ ଉପସ୍ଥିତ ଥିବା ଆମ ଓଡ଼ିଶା ସଂଗଠନର ସାଧାରଣ ସମ୍ପାଦକ ଆଦରଣୀୟ ଶ୍ରୀ ସ୍ୱରାଜ୍ୟ ମିଶ୍ର ମହାଶୟ, ସମ୍ବାଦ ଗ୍ରୁପର ମ୍ୟାନେଜିଂ ଡାଇରେକ୍ଟର ଆଦରଣୀୟ ଶ୍ରୀମତୀ ମୋନିକା ନାୟର ପଟ୍ଟନାୟକ ମହାଶୟା, ସମ୍ବାଦ ଗ୍ରୁପର ଏକ୍ଜିକ୍ୟୁଟିଭ ଏଡିଟର MD ଆଦରଣୀୟ ଶ୍ରୀମତୀ ତନୟା ପଟ୍ଟନାୟକ, ଏଠି ଉପସ୍ଥିତ ଥିବା ସମସ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ମାତୃଶକ୍ତି, ଅନ୍ୟାନ୍ୟ ସୁଧୀବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ମୋ ପାଇଁ ଆଜି ଏକ ନୂଆ ଅନୁଭୂତି। ଆଜାଦି କା ଅମୃତ ମହୋତ୍ସବ ମାନେ ସ୍ୱତନ୍ତ୍ରତାର 75 ବର୍ଷ ପୂର୍ତ୍ତି ଅବସରରେ ଏବେ ତ ଏଇଥର ଏଇ 15 ଅଗଷ୍ଟକୁ ଆସନ୍ତାକାଲି ଯେଉଁଟା ହେବ ସେଇଟା 76 ବର୍ଷ ହେବ। ଆମ ସ୍ୱାଧୀନତାକୁ 76 ବର୍ଷ ପୂରିବ। ଅମୃତ ମହୋତ୍ସବ ସମାପ୍ତ କରିକି ଆମେ ଏବେ ଆଗାମୀ 25 ବର୍ଷ ପାଇଁ ମାନେ 2047ରେ ଭାରତକୁ କେମିତି ଆମେ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ପାଇଁ ଅମୃତ କାଳ, ଅମୃତ ସମୟର ଯୋଜନା, ସ୍ୱପ୍ନ ସବୁ ଆମେ ଦେଖିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି, ଦାୟିତ୍ୱ ନେବା ପାଇଁ ଆହ୍ୱାନ କରିଛନ୍ତି। ମୁଁ ଏଇ ପାଇଁ କହିଲି ମୋ ପାଇଁ ଏକ ଭଲ ଦିନ ଆଜି। ଆଜି 14 ଅଗଷ୍ଟ, ଆଜିଠୁ 76 ବର୍ଷ ପୂର୍ବେ ଆମ ଦେଶ ଆଜି ବିଭାଜନ ହେଇଥିଲା। ସନ୍ଧ୍ୟାବେଳେ ତାର ଗୋଟେ କାର୍ଯ୍ୟକ୍ରମ ବି ଆୟୋଜନ କରାଯିବ ତାର ସ୍ମୃତି ପାଇଁ, ତାକୁ ମନେ ପକାଇବା ପାଇଁ। ବିଭାଜନ ଆମ ପାଇଁ କେତେ କଷ୍ଟଦାୟକ ଥିଲା, କିନ୍ତୁ ତା ପରଦିନ ଆମକୁ ଏକ ସ୍ୱତନ୍ତ୍ର ପରିଚୟ ମିଳିଥିଲା ସ୍ୱାଧୀନ ଭାରତ ନାଁରେ। ଆଜି ସେ ଅବସରରେ ଆମେ ସମସ୍ତେ ଏକାଠି ହେଇଛନ୍ତି। ଖୁସିର ବିଷୟ ଏଇପାଇଁ ଯେ ମୁଁ ସମ୍ବାଦର ଅନେକ କାର୍ଯ୍ୟକ୍ରମକୁ ଆଗରୁ ଆସିଛି, କନକ ହଉ, ସମ୍ବାଦ ହଉ, ଆମ ଓଡ଼ିଶା ହଉ, କିନ୍ତୁ ଏଥରର କାର୍ଯ୍ୟକ୍ରମ ଟିକେ ଅଲଗା। ଏଇଠି ପ୍ରାୟୋଜିତ ଲୋକ ନାହାନ୍ତି, ଖାଣ୍ଟି ଲୋକମାନେ ଅଛନ୍ତି, ଖାଣ୍ଟି ମା ମାନେ ଅଛନ୍ତି। ଆଜି ଯେଉଁଟା ଆମର ଓଡ଼ିଶା, ଓଡ଼ିଶାର ଗାଁ ଗଣ୍ଡାରେ, ଛୋଟ ସହରରେ ମା ମାନେ ଯେଉଁ ଭଳିଆ ଭାବେ ଅଛନ୍ତି। ଆମେ ଏଇଠି ଏ ସଭାକୁ ଆସିବା ପୂର୍ବରୁ କଥା ହେଉଥିଲୁ ଯେ ସମାଜରେ କ'ଣ ଚାଲିଛି, କ'ଣ କ'ଣ ହେଉଛି। ଆମେ ଗୋଟେ ଆଲୋଚନା କରୁଥିଲୁ ଯେ ଇଣ୍ଟରନେଟ୍ ଆଜି ସବୁଠିକି ପହଞ୍ଚିଲାଣି, ସ୍ମାର୍ଟଫୋନ୍ ପହଞ୍ଚିଲାଣି, ସମସ୍ତଙ୍କ ହାତରେ ଫୋନ୍ ହେଲାଣି। ଏଇଠି ଆଦରଣୀୟ ମୋନିକା ଆମକୁ ମନେ ପକାଉଥିଲେ ଯେତେବେଳେ ଉଦ୍ଘାଟନ ହେଲା, କହିଲେ ଦେଖନ୍ତୁ କେହି ତାଳି ମାରୁନାହାନ୍ତି, ସମସ୍ତେ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି। ଏବେ ତ ତାଳି ମାରିଦିଅନ୍ତୁ, ଏ ତାଳିଟା ଆପଣମାନଙ୍କ ପାଇଁ, ଏଇଟା ହିଁ ସଶକ୍ତିକରଣ। ମୁଁ ଆରମ୍ଭରୁ ଗୋଟେ ଅନୁରୋଧ କରିଦେଉଛି, ଏବେ ଆଉ ଥରେ ଫଟୋ ଉଠେଇ ନେବେ। ଆଉ ସମସ୍ତେ ଆଜି ନିଜ ଫେସବୁକ୍ ତ ଥିବ, ଫେସବୁକ୍ ଅଛି ନା ନାହିଁ, ହ୍ୱାଟ୍ସଆପ୍ ଗ୍ରୁପ୍ ଥିବ କି ନାହିଁ? କମ୍ ସେ କମ୍ ଆଜି ଇଏ ଓଡ଼ିଶା 50 ସାର୍ଥକ ହେବ ଯଦି ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଇଏ ଫଟୋ ପକାଇବେ ଆଉ ଦୁଇ ଧାଡ଼ି ଲେଖିବେ ଯେ ମୁଁ ଆଜି ସମ୍ବାଦ ଗ୍ରୁପ୍ ଦ୍ୱାରା ଆୟୋଜିତ ହେଇଥିବା ଓଡ଼ିଶା ଆଟ୍ 50 ଏକ କର୍ମଶାଳାରେ ଯାଇଥିଲି, ଆଉ ମୁଁ ଆଜି ଶପଥ ନେଉଛି ଯେ ଆଗାମୀ ଦିନରେ ଆମ ଭାରତ ମୁଁ ନିଜେ ସ୍ୱାବଲମ୍ବୀ ହେବି ଆଉ ଆମ ଦେଶକୁ, ଆମ ରାଜ୍ୟକୁ ବିକଶିତ କରିବି। ଇଏ ଦୁଇ ଧାଡ଼ି ଲେଖିଦେଲେ ଇଏ ସମ୍ବାଦର ଇଏ ନାଇଁ, କିନ୍ତୁ ଫଟୋଟା ଉଠେଇବେ। ମା ଭଉଣୀମାନେ, ସମାଜ ବଦଳୁଛି, ଦୁନିଆ ବଦଳୁଛି। ଆମ ରାଜ୍ୟରେ ମହିଳାମାନଙ୍କର ସ୍ୱତନ୍ତ୍ର ସ୍ଥାନ ଆଦି ଅନନ୍ତ କାଳରୁ ଅଛି। ମୁଁ ଦେଶ ସାରା ବୁଲୁଛି, ଦେଶ ସାରା ମହିଳାମାନଙ୍କର ନିଜସ୍ୱ ପରିଚୟ, ସମ୍ମାନ ଅଛି, ଦୁନିଆରେ ବି ଅଛି, କିନ୍ତୁ ଆମ ରାଜ୍ୟରେ ଟିକେ ନିଆରା। ଏଇଠି ପର୍ବପର୍ବାଣୀରେ ଦୁର୍ଗା ପୂଜା ଚାରିଆଡ଼େ ହୁଏ। ଦୁର୍ଗାଙ୍କୁ ଶକ୍ତି, ଅସୁର ଶକ୍ତି ଉପରେ ବିଜୟ ପାଇବାର ଅବସର ଦୁର୍ଗାଙ୍କ ମାଧ୍ୟମରେ ଆମେ ମନେ ପକାନ୍ତି। କିନ୍ତୁ ମାର୍ଗଶିର ଗୁରୁବାର କେଉଁଠି ହୁଏନି, ଆମ ଓଡ଼ିଶାରେ କେବଳ ହୁଏ, ସବୁ ଅଞ୍ଚଳରେ ହୁଏ ଆଉ ମା ମାନଙ୍କ ଦ୍ୱାରା ହୁଏ। ଏଇଟା କେବଳ ଏକ ପୂଜା ନୁହେଁ, ଏଇଟା ଗୋଟେ ସଂସ୍କାର, ସ୍ୱଚ୍ଛତାର ସଂସ୍କାର, ସମର୍ପଣର ସଂସ୍କାର, ଅନ୍ୟକୁ ଖୁଏଇବାର ସଂସ୍କାର। ମହାଲକ୍ଷ୍ମୀ, ମହାପ୍ରସାଦ ଏସବୁ ଆମ ଲୋକ ସଂସ୍କୃତିରେ ବହୁତ ପୁରୁଣା ଦିନରୁ ଅଛି। ସେବେଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ସବୁବେଳେ ସମାଜର ପ୍ରବୃଦ୍ଧ ଲୋକମାନଙ୍କର ଦାୟିତ୍ୱ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବା, ସମାଜକୁ ଗୋଟେ ଦୃଷ୍ଟି ତିଆରି କରାଇବା। ସମ୍ବାଦ ଆଜି ସେଭଳିଆ ଗୋଟେ ଦାୟିତ୍ୱ ନେଇଛି। ସମ୍ବାଦ ସରକାର ନୁହେଁ, ସମ୍ବାଦ ଭାରତ ସରକାର ନୁହେଁ, ସମ୍ବାଦ ଓଡ଼ିଶା ସରକାର ନୁହେଁ। ଯାହା ଟିକେ ବିକେ ଥିଲା ଏବେ ସବୁ ସରିଯିବ। ମା ମାନେ ବୁଝିନାହାନ୍ତି, ପରେ ବୁଝିବେ। ବନ୍ଧୁଗଣ, ମା ଭଉଣୀମାନେ, ଦାୟିତ୍ୱଟା ବହୁତ ବଡ଼ କଥା। ଆଜି ସମ୍ବାଦକୁ ମୁଁ ଏଇପାଇଁ କହିଲି, ମୁଁ ବହୁତ କାର୍ଯ୍ୟକ୍ରମକୁ ଆସିଛି, ଖାଣ୍ଟି ଲୋକ ଏଇପାଇଁ କହିଲି ଯେ ଆଗାମୀ 25 ବର୍ଷରେ ଯେଉଁମାନେ ସତରେ ଓଡ଼ିଶାକୁ ବିକଶିତ କରାଇବେ, ଓଡ଼ିଶା ବିକଶିତ ହେଲେ ଭାରତ ବିକଶିତ ହେବ, ଯେଉଁମାନେ ନିଜେ ସ୍ୱାବଲମ୍ବୀ ହେଲେ ସ୍ୱାଭିମାନ ବଢ଼ିବ। ସ୍ୱାବଲମ୍ବନ ସ୍ୱାଭିମାନ ବିନା ସମାଜ କେତେବେଳେ ଆଗକୁ ଯାଇପାରିବ ନାହିଁ। ଆଜି ସମ୍ବାଦ ସେଇଭଳିଆ ଗୋଟିଏ ଆୟୋଜନ କରିଛି, ସେଇ ପାଇଁ ମୁଁ ସମ୍ବାଦକୁ ଧନ୍ୟବାଦ ଦେବି ଆଉ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି ଏଥିରେ ଯୋଡ଼ି ହେଇଥିବାରୁ। ଏଇଟା ତୃତୀୟ ସଂସ୍କରଣ। ମୋତେ ଯାହା ଏକ ଅନୁମାନ ହେଲା ଯେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେଉଁମାନେ ଉଦ୍ୟମୀ ଅଛନ୍ତି, ଯେଉଁମାନେ ଦୁଇ ପଇସା ନିଜେ ରୋଜଗାର କରିପାରୁଛନ୍ତି, ସଫଳ ପ୍ରୟୋଗ କରୁଛନ୍ତି, ସେମାନଙ୍କୁ ଏକାଠି କରିକି ତାଙ୍କର ଦକ୍ଷତା ବଢ଼େଇବାର ଗୋଟିଏ କାର୍ଯ୍ୟକ୍ରମ ସମ୍ବାଦ ନିଜେ ଦାୟିତ୍ୱ ନେଇଛି। ମୁଁ ଆଜି ଆଉ ଗୋଟେ କଥା ଯୋଡ଼ିକି ଯିବା ପାଇଁ ଚାହିଁବି। ଭାରତ ସରକାର ଏଥିରେ ସହଭାଗୀ ହେବା ପାଇଁ ଚାହିଁବ। ସମ୍ବାଦ ସମୂହ ଏ କାମକୁ ଏକ ଇନଷ୍ଟିଟ୍ୟୁସନାଲ ଫ୍ରେମ୍ ଦେଉ। ଏଇଟା କେବଳ ଗୋଟେ ବାର୍ଷିକ ଗୋଟିଏ କନକ୍ଲେଭରେ ସୀମିତ ନ ରଖୁ। ଆପଣମାନଙ୍କ ନାଁରେ ଯେଉଁ ଗୋଟେ ସଂଗଠନ ତିଆରି ହେଇଛି, ମହିଳା ସମ୍ବାଦର ପ୍ରୟାସରେ ଯେଉଁ ମହିଳା ସଶକ୍ତିକରଣର ଗୋଟେ ଆୟୋଜନ କରାଯାଇଛି, ଏ ଆୟୋଜନ ଏକ ନିରନ୍ତର ସଂଗଠନ ରୂପ ହଉ। ୟାକୁ ଘରେ ଘରେ ପହଞ୍ଚେଇବାର ଆମ ଯେତେବେଳେ ଆମ ରାଜ୍ୟର ଏକ ନମ୍ବର ମିଡ଼ିଆ ହାଉସ୍ ଦାୟିତ୍ୱ ନେଉଛି, ସଫଳ ହେବା ତ ନିଶ୍ଚିତ। ଆମେ ଆଜି ଦିନରେ ଗୁଡ଼ାଏ ଜିନିଷ ଆମେ ଜାଣୁଛନ୍ତି ଆମ ହ୍ୱାଟ୍ସଆପ୍ ଗ୍ରୁପରୁ, ଗୁଡ଼ାଏ ଜିନିଷ ଆମେ ନୂଆ ଶିଖୁଛନ୍ତି ଆମର ଫେସବୁକ୍ରୁ, ଗୁଡ଼ାଏ ଜିନିଷ ଆମେ ୟୁଟ୍ୟୁବରେ ଦେଖୁଛନ୍ତି, ଗୁଡ଼ାଏ ଜିନିଷ ଆମେ ଦେଖୁଛନ୍ତି, କିନ୍ତୁ ଗୁଡ଼ାଏ ଜିନିଷ ଭଲ ବି ଦେଖୁଛନ୍ତି। ଆଗାମୀ ଦିନରେ ଆପଣମାନଙ୍କର ଅନୁଭବଟା ଯଦି ସୋସିଆଲ ମିଡ଼ିଆ ମାଧ୍ୟମରେ, ଡିଜିଟାଲ ପ୍ଲାଟଫର୍ମରେ, ସମ୍ବାଦର ପ୍ରାୟୋଜନରେ ସାମ୍ନାକୁ ଆସିବ, ଏଥିରେ ଆପଣମାନେ ଲାଭ ପାଇବେ, ସମାଜ ଲାଭ ପାଇବ, ରାଜ୍ୟ ଆଉ ଦେଶ ବି ଲାଭ ପାଇବେ। ଆପଣଙ୍କୁ ଲାଗୁଥିବ ଯେ ମୁଁ ଗୋଟେ ଭଲ କଥା, ଆପଣ ଯଦି ଘରେ ଗୋଟେ ଭଲ ତରକାରୀ ବି ବନେଇଲେ, ସେ ତରକାରୀଟାକୁ ଯଦି କେମିତି ବନେଇଲେ, କ'ଣ ହେଲା, କେମିତି ତାକୁ ରେସିପି କ'ଣ ହେଲା, ମସଲା କ'ଣ ପଡ଼ିଲା, ତାକୁ ଯଦି ଠିକ୍ ସେ ଆପଣଙ୍କ ଝିଅକୁ କହିବେ ମୁଁ କରୁଛି, ଆଉ ମା ଝିଅ କଥା ହେଉଥିବେ, ସେଇଟାକୁ ଯଦି ରେକର୍ଡ଼ିଂ କରିକି 6 ମିନିଟ୍ର ପକେଇଦେବେ, ଦେଖିବେ, ଆଜି ପ୍ରୟୋଗ କରିବେ, ଆପଣ ଦେଖିବେ ସେଥିରେ 2-5 ହଜାର ଲୋକ ଆପଣଙ୍କୁ ବି ମାସେ 2 ମାସ ଭିତରେ ଦେଖିବେ। ଇଏ ଆଜି ପରିବର୍ତ୍ତନ ହେଉଛି। ଆଗାମୀ ଦିନରେ କ'ଣ ହେବ ଆମ ଦେଶରେ? ଏବେ ପ୍ରଧାନମନ୍ତ୍ରୀ ଗୋଟେ କଳ୍ପନା କରିଛନ୍ତି, ଭାରତବର୍ଷରେ 6 ଲକ୍ଷ ଗାଁ, ଆଗାମୀ 2 ବର୍ଷ ଭିତରେ 6 ଲକ୍ଷ ଗାଁରେ, ଆମ ଓଡ଼ିଶାର 50,000 ଗାଁରେ ଅପ୍ଟିକାଲ ଫାଇବର ଲାଗିଯିବ। ଯେମିତି ବିଜୁଳି କନେକ୍ସନ ହେଇଛି, ସେମିତି ଅପ୍ଟିକାଲ ଫାଇବର ଲାଗିଯିବ। ଅପ୍ଟିକାଲ ଫାଇବର ମାଧ୍ୟମରେ ଆଜି ତ 4G ଆସୁଛି, 5G ଆସିବ, ଆଗାମୀ ଦିନରେ 6G ଆସିବ। ଏଇ ଯେଉଁ ଉଦ୍ୟମିତାର ଆଜି ଆପଣମାନଙ୍କର ପରିଭାଷା ଅଛି, ଛୋଟ ମୋଟ ନିଜ ପରିସର ଭିତରେ ନିଜର ବୁଦ୍ଧି ବିବେକ ଅନୁସାରେ ଆପଣମାନେ କାମ କରୁଛନ୍ତି। ମୁଁ ତ ଆଜି ଓଡ଼ିଶା ଉପରେ ମୋର ଭରସା ଅଛି, ଓଡ଼ିଶାର ମା ମାନେ ସ୍ୱପ୍ନ ଦେଖିବା ଦରକାର ଯେ ଆଗାମୀ ଦିନରେ ବିଶ୍ୱର ଆବଶ୍ୟକତାକୁ ଆମେ ଆଜି ଦେଖିଲି ନୂଆପଡ଼ା ଜିଲ୍ଲାର 3 ଜଣ ଭଉଣୀ ମଞ୍ଚକୁ ଆସିଥିଲେ। ଯିଏ ମଞ୍ଚକୁ ଆସିକି ଫୁଲ ଦେଲା ସେ ଜଣେ ସ୍ୱାଭାବିକ ନେତ୍ରୀ। ସେ ନେତ୍ରୀ ନୂଆପଡ଼ାର କୋମନା ଅଞ୍ଚଳରୁ ବସିକି ସେ ଅଞ୍ଚଳରୁ ଗୋଟିଏ କଥା କହିବ, ତାକୁ ବିଶ୍ୱ ଦେଖିବ। ଇଏ ଆଜି ସମ୍ଭାବନା ଅଛି, ଇଏ ବେଶୀ ଦୂର ନୁହେଁ। ସେଇଠୁ ବସିକି ଆଗାମୀ ଦିନରେ ବ୍ୟାକ୍ ଅଫିସ୍ ଚଲେଇବ, କଲ୍ ସେଣ୍ଟରରେ କାମ କରିବ, ସେଇଠି ବସିକି ସର୍ଭିସ ଇଣ୍ଡଷ୍ଟ୍ରିରେ 25-30 ହଜାର ଟଙ୍କା ମାସକୁ ରୋଜଗାର କରିବାର ଉଦାହରଣ ଆଜି ଦେଖାଦେଲାଣି। ଆମ ଓଡ଼ିଶାରେ ବି ଅଛି, ଏମିତି ନୁହେଁ କି ବାହାରକୁ ଦେଖିବା ପାଇଁ ପଡ଼ିବ। ଭୁବନେଶ୍ୱରରେ ମୁଁ ଜାଣିଛି କିଛି ଲୋକମାନେ କାମ କରୁଛନ୍ତି ଯେଉଁମାନେ ଆମେରିକାର traffic signal, automatic traffic signal କେମିତି କାମ କରିବ ତାର କମାଣ୍ଡ ସେଣ୍ଟରଟା ଏଇଠି ଭୁବନେଶ୍ୱରରେ ଅଛି। ଇଏ ଧୀରେ ଧୀରେ ମୋର ଗୋଟେ ଅନୁଭବ, କିଛି ଦିନ ପୂର୍ବେ ମୁଁ ବାଲେଶ୍ୱର ଜିଲ୍ଲାର ଚନ୍ଦନେଶ୍ୱରରେ ଗୋଟେ କଲ୍ ସେଣ୍ଟର ଚଲାଉଥିବା ଜଣେ ବନ୍ଧୁଙ୍କୁ ମୋତେ ମିଶିବାର ସୌଭାଗ୍ୟ ମିଳିଲା, ସୁଯୋଗ ମିଳିଲା। ମୁଁ କହିଲି ସେଇଠି କାହିଁ ଚଲାଉଛ? କହିଲେ ସେଇଠି ଟ୍ୟାଲେଣ୍ଟ ଅଛି। ଟ୍ୟାଲେଣ୍ଟର ଅର୍ଥ କ'ଣ? କହିଲେ ସେଇଠି ଚନ୍ଦନେଶ୍ୱର ଗଲେ ସେଇଠି ଓଡ଼ିଆ ଲୋକ ଜାଣିବା ଅଛନ୍ତି, ସେଇଠି ବେଙ୍ଗଲୀ କଥା କହି ଭାଷା କହିବା ଲୋକ ଅଛନ୍ତି, ସେଇଠି ସେ ଗାଁରେ କିଛି ଇଂଲିଶ କହିପାରୁଥିବା ଭଳିଆ ଝିଅ ବି ଅଛନ୍ତି, ପୁଅ ବି ଅଛନ୍ତି, ସେଇଠି ହିନ୍ଦୀ କହିଲା ଭଳିଆ ପୁଅ ଝିଅ ବି ଅଛନ୍ତି। ଦିଲ୍ଲୀରେ ସେଇ କାମକୁ କରିବା ପାଇଁ ଯଦି 100 ଟଙ୍କା ଦେବା ପାଇଁ ପଡ଼ୁଛି, ଚନ୍ଦନେଶ୍ୱରରେ ସେ କାମଟା କରିବା ପାଇଁ 15 ଟଙ୍କା ଦେବା ପାଇଁ ପଡ଼ୁଛି। ମୁଁ କହିଲି ତୁମେ ତ ଟିକେ ଏକ୍ସପ୍ଲୋଇଟ୍ କରିଦେଉଛ ଆମକୁ, କିନ୍ତୁ 15 ଟଙ୍କାର କାମ ଆଜି ଚନ୍ଦନେଶ୍ୱରକୁ ବି ଆସିଲାଣି। କ'ଣ ପାଇଁ ଆସିଲା? କାହା ଦୟାରେ ଆସୁନାହିଁ, ଟ୍ୟାଲେଣ୍ଟ ଯୋଗୁଁ ଆସିଲା, କ୍ୟାପାସିଟି ଯୋଗୁଁ ଆସିଲା। ଆଗାମୀ ଦିନରେ ଉଦ୍ୟମିତାର ନାଁ ସର୍ଭିସ ଇଣ୍ଡଷ୍ଟ୍ରିରେ ଦକ୍ଷତା ପ୍ରକାଶ କରିବା। ମୁଁ ଏବେ ରାଷ୍ଟ୍ରୀୟ ଶିକ୍ଷା ନୀତିକୁ କ୍ରିୟାନ୍ୱୟନ କରୁଛି। ମୁଁ ଏ କଥା ପୁଣି କହିଲେ ଗୌରହରି ଆଉ ମୋତେ ପରିହାସ କରିବେ, କହିଲେ ଯୁଆଡ଼େ ଯାଉଛି କେବଳ ଶିକ୍ଷାନୀତି ବିଷୟରେ ଗପ ମାରୁଛି। ମୋର ଆମ୍ବିସନ୍ ଅଛି, ମୁଁ ସେଇପାଇଁ ଅତି ଆଗ୍ରହୀ ହେଇଯାଉଛି। ମୁଁ ଜାଣିଛି ଏଇଠି ବସିଥିବା 5 ଜଣ 10 ଜଣ ଝିଅ ଆଗାମୀ ଦିନରେ ବାହାରିବେ। ମୁଁ କାମ କରିବା ପାଇଁ ଚାହିଁବି ସମ୍ବାଦ ଗ୍ରୁପ୍ ସାଙ୍ଗରେ, ଯେଉଁମାନଙ୍କୁ କି ଦକ୍ଷ କରିକି ଆଫ୍ରିକାର ଛୋଟ ପିଲାମାନଙ୍କୁ ଏଇଠୁ ବସିକି ପଢ଼ାଯିବ। ଭୁବନେଶ୍ୱରରେ, କଳାହାଣ୍ଡିରେ, ବାଲେଶ୍ୱରରେ, ମୟୂରଭଞ୍ଜରେ ଏଇଠୁ ବସିକି ଆଫ୍ରିକାର ସ୍କୁଲ ଗୁଡ଼ିକରେ ଭାରତୀୟ ଶିକ୍ଷାନୀତି ଅନୁଯାୟୀ ସେଠି ପିଲାମାନଙ୍କୁ ଇଂଲିଶରେ ପଢ଼େଇବା, ସେଠିକାର ଭାଷା ବିଷୟରେ ବି ପଢ଼େଇବା, କାରଣ ସେଠିକାର ଭାଷାକୁ ବି ଆମେ ପଢ଼ିବା, ଜାଣିବା, ଦକ୍ଷ ହେବା, ସେଠି ବି ପଢ଼େଇ ପାରିବା। ଇଏ ଅସମ୍ଭବ କଥା ନୁହେଁ। ଏଇଟା ନୂଆ ଉଦ୍ୟମିତାର ପରିଭାଷା ହେଉଛି। ଆମ ଘରେ ତିଆରି ହେଉଥିବା ଯେଉଁ ଜିନିଷ ଅଛି, ହ୍ୟାଣ୍ଡଲୁମ୍ ହଉ, ହ୍ୟାଣ୍ଡିକ୍ରାଫ୍ଟ ହଉ, ଓଡ଼ିଶାର ସବୁ ସବ୍ ଡିଭିଜନରେ ଗୋଟେ ଗୋଟେ ଚରିତ୍ରର ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଅଛି। ୟାର ଚାହିଦା ବିଶ୍ୱ ବଜାର ପର୍ଯ୍ୟନ୍ତ ଅଛି। ଇଏ ବଣ ମଲ୍ଲିରେ ରହିଗଲା ଭଳିଆ ତଳେ ରହିଯାଉଛି। ମୁଁ ତେଣୁ ଏଇ ଯେଉଁ ସମ୍ବାଦର ଓଡ଼ିଶା 50ର କନକ୍ଲେଭରେ ମୁଁ ବି ୟାକୁ ସମର୍ଥନ କରୁଛି। ୟା ପାଇଁ ମୋ ଦ୍ୱାରା ଯାହା ହେଇପାରିବ ମୁଁ ବି ତାର ଗୁଣ୍ଡୁଚି ମୂଷା କାମ ବି କରିବି। ଆଉ ୟାକୁ ଆଉ ମୋର ବ୍ୟକ୍ତିଗତ କନଭିକ୍ସନ୍, ଏଗୁଡ଼ାକ ସରକାରୀ ଉଦ୍ୟମରେ ହେବ ନାହିଁ। ଗୋଟେ ସାମାଜିକ ସଂଗଠନ, ସ୍ୱୟଂସେବୀ ସଂଗଠନ ୟାକୁ କରିପାରିବ। ଆପଣମାନେ ଏଠି ଏକାଠି ହେଇଥିବାରୁ ମୁଁ ଧନ୍ୟବାଦ ଦେଉଛି। ମୁଁ ଆପଣଙ୍କୁ ଏଥିରେ ସହଯୋଗୀର ହାତ ବଢ଼େଇବି। ଗୋଟେ ଅପେକ୍ଷା କରିକି ଯାଉଛି, ମୁଁ ଗୋଟେ ଛୋଟ ନିବେଦନ କରି ଯାଉଛି। ଓଡ଼ିଶାର ଅବସ୍ଥା ଭଲ ନାହିଁ, ଭଲ ନାହିଁ ଏଇପାଇଁ ତାର ଦାୟିତ୍ୱ ଆଉ କାହା ପାଖରେ ନାହିଁ, ଦାୟିତ୍ୱ ଆପଣଙ୍କ ପାଖରେ ଅଛି। ଓଡ଼ିଶାର ଆଜି ଯେଉଁ ଛୋଟ ଛୁଆମାନେ ଜନ୍ମ ହେଉଛନ୍ତି, ଗର୍ଭବତୀ ମା, ଛୋଟ ମାନେ ଯେଉଁ ଛୁଆଟି ପେଟରେ ରହୁଛି, ଯେଉଁ ଛୁଆଟି ନବଜାତ ଶିଶୁ ରୂପେ ରୂପ ନେଉଛି, ଯେଉଁ ଛୁଆଟି ଆଜି 10-15 ବର୍ଷ ପର୍ଯ୍ୟନ୍ତ ପହଞ୍ଚିଲାଣି, ମା, ଝିଅ ଆଉ ପୁଅ ଏ ତିନି ଜଣ ଯାକୁ ମିଶେଇଲେ ମୁଁ ବହୁତ ପୁରୁଣାକୁ ଯିବି ନାହିଁ କିମ୍ବା ବହୁତ ଏଇଥିରେ ଏଇ କ୍ୟାଟେଗୋରୀରେ ଆସିନଥିବା ଲୋକମାନଙ୍କୁ ଗଣିବି ନାହିଁ। ଓଡ଼ିଶା ଜନସଂଖ୍ୟାର ଅନୁମାନିକ କଲେ 50 ଭାଗ ଲୋକ ସଂଖ୍ୟା ମହିଳା। ଇଏ 50 ଭାଗ ଜନସଂଖ୍ୟା ଭିତରୁ ଗୋଟେ ବଡ଼ ଭାଗ ରକ୍ତଶୂନ୍ୟତା, ଅପପୁଷ୍ଟି, କୁପୋଷଣରେ ଗ୍ରସିତ ଅଛନ୍ତି।
ଓଡ଼ିଶାରେ ସଂସାଧନର ଅଭାବ ନାହିଁ, ଓଡ଼ିଶାରେ ବୁଦ୍ଧିମତ୍ତାର ଅଭାବ ନାହିଁ, କିନ୍ତୁ ଆମକୁ ଦାୟିତ୍ୱ ନେବା ପାଇଁ ପଡ଼ିବ, ପୋଷଣକୁ ବଢ଼ାଇବା ପାଇଁ ପଡ଼ିବ, ରକ୍ତହୀନତା ସମ୍ପର୍କରେ ସଚେତନତା ତିଆରି କରିକି ଗର୍ଭବତୀ ମାଆକୁ ସୁସ୍ଥ ରଖିବା ପାଇଁ ପଡ଼ିବ, ସୁସ୍ଥ ଛୁଆକୁ ଜନ୍ମ ଦେବାର ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଆଜି ଇନଷ୍ଟିଟ୍ୟୁସନାଲ ଡେଲିଭରି ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି, କିନ୍ତୁ ୟାର ଦାୟିତ୍ୱ କେବଳ ସରକାର ନେଲେ ହେଉନାହିଁ। ଆଜି ବି ଖବରକାଗଜ ଗୁଡ଼ିକରେ ବାହାରୁଛି ଯେ ଭାରରେ ବୁହା ହେଇକି ମା ଗଲା ଛୁଆ ଜନ୍ମ କରିବା ପାଇଁ। ଏଇଟା ବହୁତ ଚିନ୍ତାଜନକ ବିଷୟ। ଆମେ କ'ଣ ଏହା ହିଁ ଚାହୁଁଛନ୍ତି? ଏଇଠି ତନୟା ବଡ଼ ଆବେଗ ଭାବେ କହୁଥିଲେ ଯେ ଗୋଟେ ସମୟ ଆସିବ ଯେ ଓଡ଼ିଶା ଆଟ୍ 50 କହିବା ପାଇଁ ପଡ଼ିବନି, ଓଡ଼ିଶା ଟୋଟାଲ ହେଇଯିବ, ଓଡ଼ିଶା 100 ହେଇଯିବ। ଏଇଟା ଗୋଟେ ସାଧୁ ମାନେ ଗୋଟେ ଭଲ ଅପେକ୍ଷା, କିନ୍ତୁ ତା ପାଇଁ କର୍ତ୍ତବ୍ୟ କଲେ ତ ହେବ, ଦାୟିତ୍ୱ ନେଲେ ତ ହେବ, କେବଳ ମଞ୍ଚରେ ଭାଷଣ ଦେଇଦେଲେ ତ ହେବ ନାହିଁ, ସଭା ସମିତି କରିକି ଆଲୋଚନା କରିଦେଲେ ତ ହେବ ନାହିଁ, ତା ପାଇଁ ଦାୟିତ୍ୱ ନେବା ପାଇଁ ପଡ଼ିବ। ଆଜି ଆମ ସମସ୍ତଙ୍କୁ ମୁଁ ଆଉ ଗୋଟିଏ ଅନୁରୋଧ କରିବା ପାଇଁ ଚାହିଁବି, ଆପଣ ସମସ୍ତଙ୍କୁ, ସମ୍ବାଦର ନେତୃତ୍ୱକୁ ବି, ଓଡ଼ିଶାର ଆମେ ଦୁଇଟି ମହତ୍ତ୍ୱପୂର୍ଣ୍ଣ ଅବସର ଆମକୁ ଆଗାମୀ ଦିନରେ ମିଳିବ। 1936ରେ ଆମ ରାଜ୍ୟ ଭାଷା ଭିତ୍ତିକ ରାଜ୍ୟ ଭାବେ ମୁଣ୍ଡ ଟେକିଥିଲା, ନୂଆ ରୂପ ନେଇଥିଲା। ତାକୁ ଆଉ 12-13 ବର୍ଷ ପରେ 100 ବର୍ଷ ପୂରିବ। ଆଗାମୀ 24 ବର୍ଷ ପରେ ଭାରତକୁ ସ୍ୱତନ୍ତ୍ରତା ହେବାର 100 ବର୍ଷ ପୂରିବ। ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଳ୍ପନା କରିଛନ୍ତି ଦେଶକୁ ବିକଶିତ ଭାବେ ପହଞ୍ଚାଇବା ପାଇଁ। ଓଡ଼ିଶାକୁ ବି 100 ବର୍ଷ ପୂରିବ ଏ ଭିତରେ। ତେଣୁ ଆଜି ଯେଉଁ ବର୍ଗର, ଯେଉଁ ବୟସର ଭଉଣୀମାନେ ଏଠି ମା ମାନେ ବସିଛନ୍ତି, ଆପଣମାନଙ୍କୁ ହିଁ ନେତୃତ୍ୱ ନେବା ପାଇଁ ପଡ଼ିବ। ଆପଣମାନେ ହିଁ ଦାୟିତ୍ୱ ନେଲେ ଆପଣ ଘରର ଛୁଆ ସୁସ୍ଥ ହେବ। ଆପଣ ଘର ଛୁଆ ସୁସ୍ଥ ହେଲେ ସିଏ ଓଡ଼ିଶା ପରିବର୍ତ୍ତନ କରିବ, ସିଏ ଦେଶ ପରିବର୍ତ୍ତନ କରିବାର ଦାୟିତ୍ୱ ନେବ। ଓଡ଼ିଶାକୁ ଠିକ୍ ନ କଲେ ଦେଶ ଠିକ୍ ହେଇପାରିବ ନାହିଁ। ତେଣୁ ମୋର ଏଇ ଦୁଇଟି, ଗୋଟିଏ ନିବେଦନ, ମୁଁ ଦୁଇଟି କଥା ସ୍ପଷ୍ଟ ଦେଖୁଛି। ଆଗାମୀ ଦିନରେ ଓଡ଼ିଶାର ମାତୃଶକ୍ତି ଗୋଟିଏ ବଡ଼ ସ୍ଥାନକୁ ଯିବେ, ୟାର ସବୁ ଲକ୍ଷଣ ଦେଖାଗଲାଣି। ଆପଣମାନେ ହିଁ ତାର ନେତୃତ୍ୱ ନେବେ। କିନ୍ତୁ ତା ସହ ଓଡ଼ିଶାର ବର୍ତ୍ତମାନ ଆଉ ଭବିଷ୍ୟତକୁ ସୁସ୍ଥ ଆଉ ସୁରକ୍ଷିତ କରିବା ପାଇଁ, ବୁଦ୍ଧିମାନ କରିବା ପାଇଁ ତାର ସ୍ୱାସ୍ଥ୍ୟ ଆଉ ତାର ପୋଷଣ ଦୁଇଟା ଯାକ ବିଷୟରେ ବି ଦାୟିତ୍ୱ ନେବା ଦରକାର। ସମ୍ବାଦ ସମୂହ, ନ୍ୟୁଜ୍ ଗ୍ରୁପ୍ ୟା ପାଇଁ ବି କିଛି ସ୍ପେଶାଲ ଇଭେଣ୍ଟ କରୁ, ସଚେତନତା। ଗୋଟିଏ ସମ୍ବାଦ ସରବରାହ ସଂସ୍ଥା କରିବ କ'ଣ? ସମାଜରେ ଗୋଟିଏ ବିଷୟ ଉପରେ ବିତର୍କ ତିଆରି କରିବ, ସଚେତନତା ତିଆରି କରିବ। ମୁଁ ଯେତେ ଧନ୍ୟବାଦ ଦେଲେ ବି ସମ୍ବାଦର ଇଏ ପ୍ରୟାସକୁ କମ୍ ପଡ଼ିବ। ମୁଁ ଏଥିରେ ସାମିଲ ହେଇଥିବାରୁ ନିଜକୁ ସୌଭାଗ୍ୟଶାଳୀ ଆଉ ଗୌରବାନ୍ୱିତ ମନେ କରୁଛି। ମହାପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କୁ ସଦ୍ବୁଦ୍ଧି, ସାହସ ଆଉ ଦୃଷ୍ଟି ଦିଅନ୍ତୁ, ଏ କାମରେ ଆମେ ନିରନ୍ତର ଭାବେ ଯୋଡ଼ି ରହୁ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।